ବର୍ଷ ଧରି ଦଣ୍ଡ ଭୋଗୁଛନ୍ତି ଗୋଟେ ନିରୀହ ପରିବାର। ଗାଁରୁ ବାଛନ୍ଦ, ନିଆଁ ପାଣି ବି ବାଛନ୍ଦ। ଜଙ୍ଗଲ ଭିତରେ ଅଭିଶପ୍ତ ଜୀବନ ବିତାଉଛନ୍ତି ମା ଝିଅ ତିନି ଜଣ। କେହି ଅଭିଯୋଗ ଶୁଣୁନାହାନ୍ତି କି ସମାଧାନ ବି କରୁନାହାନ୍ତି। ମୁଁ ଜଣେ ବିଧବା ଅସହାୟ ମହିଳା। ମୋର ଆଗକୁ କେହି ନାହିଁ କି ପଛକୁ ବି କେହି ନାହିଁ। ଦୁଇ ଦୁଇଟା ବଢ଼ିଲା ଝିଅଙ୍କୁ ନେଇ ମୁଁ ବଣ ଜଙ୍ଗଲ ଘେରା ଜାଗାରେ ଏକୁଟିଆ ପଡ଼ି ରହିଛି। ମୁଁ ଏବେ ଗାଁରୁ ବାଛନ୍ଦ, ନିଆଁ ପାଣି ମୋତେ ସବୁ ବନ୍ଦ। ମୋର ବିପଦ ବେଳେ କେହି ମୋତେ ସାହାଯ୍ୟ କରିବା ତ ଦୂରର କଥା, କେହି ମୋ ସହ ଭଲ କରି କଥା ବି ହେଉନାହାନ୍ତି। ସାହା ଭରସା କହିଲେ କେବଳ ବୁଢ଼ା ଶ୍ୱଶୁରଟା। ମୁଁ ତୁମ ପାଖରେ କି ଭୁଲ କରିଥିଲି ଠାକୁରେ? ମୋତେ କାହିଁକି ଏମିତି ଦଣ୍ଡ ଦେଲ? ଏତେ କମ୍ ବୟସରୁ ମୋତେ ବିଧବା ସଜେଇ ଦେଲ। ମୋ ମଥାରୁ ସିନ୍ଦୁର, ହାତରୁ ଶଙ୍ଖା ଛଡ଼େଇ ନେଲ। ତା ଉପରେ ପୁଣି ଦୁଇ ଦୁଇଟା ଝିଅର ବୋଝ ମୋ ଉପରେ ଲଦି ଦେଇଛ। ଏକୁଟିଆ ସ୍ତ୍ରୀ ଲୋକଟା କ'ଣ କରିବି, କେମିତି କରିବି, ମୋ ପରିବାର କେମିତି ଚଳେଇବି? ତା ଉପରେ ଏତେ ବଡ଼ ଦଣ୍ଡ। ଦୁଇ ଦୁଇଟା ଝିଅଙ୍କୁ ନେଇ ମୁଁ କେମିତି ଆଗକୁ ବଢ଼ିବି? କେମିତି ମୋ ଝିଅକୁ ମଣିଷ କରିବି? ତାଙ୍କ ଭବିଷ୍ୟତ କେମିତି ଗଢ଼ିବି? ଯେଉଁଠି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ, ଖାଇବାକୁ ଦାନା ମୁଠାଏ ନାହିଁ, ସେଠି ମୋ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ପ୍ରଭୁ? ମୋ ଝିଅ ଦୁଇଟା ଯେତେବେଳେ ସ୍କୁଲ ଯାଉଛନ୍ତି ନା, ପିଲାମାନେ ତାକୁ ଦୁନିଆ କଥା କହି ଟାହିଟାପରା କରୁଛନ୍ତି। ତମେମାନେ ଗାଁରୁ ବାଛନ୍ଦ, ତମମାନଙ୍କର ସାଙ୍ଗ କେହି ହେବେନି। ସାଙ୍ଗ ହେବା ତ ଦୂରର କଥା, ମୋ ଝିଅ ଦୁଇଟାଙ୍କୁ କେହି ପାଖରେ ବି ବସାଉନାହାନ୍ତି। ତାଙ୍କୁ ଦେଖିଲା ମାନେ ନାକ ଟେକୁଛନ୍ତି, ଦୁନିଆ କଥା ବି କହୁଛନ୍ତି। ଏମିତି ହେଲେ ମୋ ଛୁଆ ଦୁଇଟା ପାଠ ପଢ଼ିବେ କେମିତି? ଆଗକୁ ଯିବେ କେମିତି? ସେପଟେ ବଣ ଜଙ୍ଗଲ ଘେରା ଏରିଆରେ ଏ ଛୋଟିଆ କୁଡ଼ିଆରେ ଆମେ ମା ଝିଅ ତିନିଟା ଏକାକୀ ରହୁଛୁ। ଆମର ସୁରକ୍ଷା କରିବାକୁ କେହି ବି ନାହାନ୍ତି। ବୁଢ଼ା ଶ୍ୱଶୁରଟା ଏକାକୀ ରହି ଆମକୁ କ'ଣ ବା ସୁରକ୍ଷା ଦେବ? କେତେବେଳେ ଯେ ଆମ ସହ କ'ଣ ହେବ ସେ କଥା କେହି ବି କହିପାରିବେ ନାହିଁ। ଆମେମାନେ ଏଠି ବହୁତ ଅସୁବିଧାରେ ଅଛୁ। କେତେବେଳେ ଜଙ୍ଗଲୀ ପଶୁଙ୍କର ଭୟ ତ ଆଉ କେତେବେଳେ ଦେହ ମାଂସ ଲୋଭୀ ରାକ୍ଷସମାନଙ୍କର ଭୟ। କେମିତି ଆମେ ଚଳିବୁ? ଗାଁ ଲୋକମାନେ ସବୁବେଳେ ମୋ ଉପରେ ନାନା ପ୍ରକାର ଚାପ ପକାଉଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରୁଛନ୍ତି। ସେପଟେ ଏନେଇ ମୁଁ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲା ପରେ ବି ସେ ମୋର କଥା ଟିକେ ବି ଶୁଣୁନାହାନ୍ତି କି ଗ୍ରାମବାସୀଙ୍କ ବିରୁଦ୍ଧରେ କିଛି ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ବରଂ ମୋତେ ରାତିରେ ଜଙ୍ଗଲ ପାର ହୋଇ ଗାଁ ସଭାକୁ ଯିବାକୁ ବାଧ୍ୟ କରୁଛନ୍ତି। ମୁଁ ଏବେ କ'ଣ କରିବି? କାହାର ଆଶ୍ରୟ ନେବି? କିଛି ବି ଜାଣିପାରୁନି। ମୋତେ ଟିକେ କେହି ସାହାଯ୍ୟ କର ବାବୁ। ମୋ ପିଲା ଦୁଇଟାଙ୍କ ଉପରେ କେହି ଟିକେ ଦୟା କର। ଦେଖିଲେ ତ ଆଜ୍ଞା, କିପରି ମହିଳା ଜଣକ ନିଜ ମନର କଥାକୁ କହିଚାଲିଛନ୍ତି। ଜାତି ସମାଜରୁ ବାଛନ୍ଦ ହୋଇ 7 ବର୍ଷ ହେଲା ଦଣ୍ଡ ଭୋଗୁଛନ୍ତି ତିନୋଟି ନିରୀହ ଜୀବନ। ନା କେହି ଆହାପଦେ କହିବାକୁ ଅଛି, ନା ସାହା ହେବାକୁ ଅଛି। ଜୀବନ ମୃତ୍ୟୁ ଦୋଛକିରେ ରହି ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ମା ଝିଅ। ହଁ ଆଜ୍ଞା, ଏପରି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି 15 ନମ୍ବର ୱାର୍ଡ ସିଙ୍କୋଳ ଗ୍ରାମରେ। ଉକ୍ତ ଗ୍ରାମର ପ୍ରଦୀପ ବିଶ୍ୱାଳ, ଯିଏକି 7 ବର୍ଷ ତଳେ ବଜ୍ରଘାତରେ ମୃତ୍ୟୁବରଣ କରିସାରିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ପ୍ରଦୀପଙ୍କ ମୃତ୍ୟୁ ପରେ ଅତି ଦୁର୍ବିସହ ଭାବରେ ଜୀବନ ବିତାଉଛନ୍ତି ପ୍ରଦୀପଙ୍କ ପରିବାର ଲୋକେ। ପରିବାର କହିଲେ ଦୁଇଟି ଛୋଟ ଝିଅ, ପ୍ରଦୀପଙ୍କ ସ୍ତ୍ରୀ ପ୍ରଭାସିନୀ। ଭାରି ଗରିବ ଶ୍ରେଣୀର ଲୋକ। ମାସକୁ ମିଳୁଥିବା ଭତ୍ତା ଏବଂ ଅନ୍ତ୍ୟୋଦୟ ଚାଉଳରେ କଟୁଛି ତିନୋଟି ନିରୀହ ଜୀବନ। ତଥାପି ସରକାରଙ୍କଠାରୁ ମିଳୁଥିବା 35 କେଜି ଚାଉଳରୁ ଉକ୍ତ ଗ୍ରାମର ଡିଲର 2 କେଜି ଚାଉଳ କାଟି ହଜମ କରି 33 କେଜି ଚାଉଳ ଦେଉଥିବା ଅଭିଯୋଗ ଆଣିଛନ୍ତି ପ୍ରଦୀପଙ୍କ ସ୍ତ୍ରୀ ପ୍ରଭାସିନୀ।
ମୋର ତ ଆଜିକି 7 ବର୍ଷ ହେଲା ଏଇ ସିଙ୍କୁଳ ଗ୍ରାମବାସୀ ମାନେ ବାଛନ୍ଦ କରିକି ରଖିଛନ୍ତି। ଗାଁର ଜଙ୍ଗଲକୁ ଜଗି ଯାଇପାରୁନାହିଁ। ବର୍ଷ ହେଇଗଲା, ଏକ୍ସପାର୍ଟ କରିଗଲେଣି ଚଡ଼କ ଦୁର୍ଘଟଣାରେ। ଜମିବାଡ଼ି ପଡ଼ିଆ ରଖିକି ଭାଗୁଆରିକି ମନା କଲେ, ଘର ଛପର ପାଇଁ ମନା କଲେ। 500 ଟଙ୍କା ଭତ୍ତା ପାଉଛି ଆଉ ଅନ୍ତୋଦୟ ଚାଉଳଟି 35 କିଲୋ ପାଉଛି।
କିନ୍ତୁ ଆମ ଏଇ ଯେଉଁ ଡିଲର, ସେ କିନ୍ତୁ 2 କିଲୋ କାଟିକି 33 କିଲୋ ଚାଉଳ ଦେଉଛନ୍ତି। ଆମେ ହେଇଥିରେ ମା ଝିଅ ତିନି ଜଣ ଯାକ ଚଳୁଛୁ ଯାହା। ଆଉ ଯେଉଁ 1500 ଟଙ୍କା ପ୍ରଥମ ବର୍ଷ ଦେଇଥିଲି, କିନ୍ତୁ ସେ ନ ନେଇକି ରାତିରେ ମିଟିଂ କି ଡାକିଥିଲେ, ମୁଁ ନ ଯାଇକି ସେଇ ଦିନଠୁ ବାଛନ୍ଦ। ଏଇ ବର୍ଷ 40,000 ଟଙ୍କା ମାଗିକି ବାଛନ୍ଦକୁ ପୁରା କଟକଣା କରିଛନ୍ତି।
ଦିବ୍ୟାସା ବିଶ୍ୱାଳ, ଷଷ୍ଠ ଶ୍ରେଣୀ, ଆଳୁସି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ଗାଁରେ ଆମକୁ ବୟକଟ କରିଛନ୍ତି। 7 ବର୍ଷ ସଡ଼କ ଦୁର୍ଘଟଣାରେ ମରିଯିବ। କହୁଛନ୍ତି, ଆମକୁ ବୟକଟ କରିଛି, ତମ ସହିତ ସାଙ୍ଗ ହବୁନି ଆମକୁ। ବିଶାଳ, ଷଷ୍ଠ ଶ୍ରେଣୀ। ନା, କହୁଛନ୍ତି ଆମକୁ ବାଛନ୍ଦ କରିବେ, ଆମକୁ ହଇରାଣ କଲେ, ଆମକୁ ପଇସା ନେବା, ପାଟି ଫିଟୁନାହାନ୍ତି।
ସେବେଳେ ବିଧବା ନିରୀହ ମହିଳାଙ୍କୁ ଗ୍ରାମ ସମାଜରେ ଜଙ୍ଗଲ କାମକୁ ନେଇ 7 ବର୍ଷ ହେଲା ବାସନ୍ଦ ରଖିଛନ୍ତି ସମାଜ ଲୋକେ। ତେବେ ଏନେଇ ଆମ ପ୍ରତିନିଧି ଗ୍ରାମ ସମାଜର ସଭାପତି ଓ ୱାର୍ଡ ସଭ୍ୟଙ୍କୁ ପଚାରି ବୁଝିବାରୁ ସେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଥିଲେ ଓ କହିଥିଲେ କି ଆମେ କାହାକୁ ବାଛନ୍ଦ କରିନାହୁଁ। ତେବେ ପ୍ରକୃତରେ କିଏ କହୁଛି ସତ ଆଉ କିଏ କହୁଛି ମିଛ, ତାହାର ତଦନ୍ତ କରାଗଲେ ସ୍ପଷ୍ଟ ଜଣାପଡ଼ିବ।
ନାହିଁ, ସମାଜ ତ ତାକୁ ବାସନ୍ଦ କରିନି, କିନ୍ତୁ ଗାଁର ଚାନ୍ଦା ଫାନ୍ଦା ନିୟମ କାନୁନ ସେ ମାନିବାକୁ ଅସମର୍ଥ। ମୁଁ ବି ତାକୁ ବୁଝେଇଛି ସବ୍ କଲେକ୍ଟରକୁ ସେ ଜଣେଇବା ପୂର୍ବରୁ, ତୁମେ ଗାଁକୁ ଗୋଟେ ଆପ୍ଲିକେସନ୍ କର, ଗାଁ ଲୋକ ଯାହା ସମାଧାନ କରିବ ସେଇଆ ସମାଧାନ ହିଁ ହେବ। କେବେ ବି ରାତି ଅଧରେ କୁହାହେଇନି। ଯଦି ତମେ ରାତିରେ ଆସି ନ ପାରୁଛ, ତାହେଲେ ଦିନ ବେଳେ ବି ଲୋକ 5 ଜଣଙ୍କୁ ଡକାଇକିନା ସମସ୍ୟାର ସମାଧାନ କରିବ। କହିବାରେ ଆଜ୍ଞା ବହୁତ ଲୋକ ତ ବହୁତ ପ୍ରକାର କହିବେ, ସେଥିରେ ଆମେ କ'ଣ କରିବା କୁହନ୍ତୁ?
ନାହିଁ ଆଜ୍ଞା, ଆମେ ତାକୁ ଆପଣ ରଖିନୁ। ସିଏ ନିଜକୁ ନିଜେ ବି ଅଛନ୍ତି ବାସନ୍ଦ ହେଇକି। ଆପଣ ଆମେ ବି ନିଜେ ବି ଡାକିଲେ ଆପଣ ବି ସିଏ ବି ଆସୁନାହାନ୍ତି। ନିଜ ଶାଶୁକୁ ବା ଶ୍ୱଶୁରକୁ ବି ଆପଣ ସିଏ ବି ଖାଇବାକୁ ଦେଉନାହାନ୍ତି। ନାଇଁ, ତାକୁ କିଛି ନାହିଁ, ତାକୁ ଡକରା ହଉଛି, ସିଏ ବି ଆଜ୍ଞା ମାନେ କିଛି ଆସୁନାହାନ୍ତି। ଆମେ ଫରେଷ୍ଟ ବି କାମ କରାହଉଛି, ସିଏ ବି ଆଜ୍ଞା ଆମେ ଡାକିଲେ ବି ଆମ ପାଖକୁ ଆଜ୍ଞା ଆସୁନାହାନ୍ତି।
ଢେଙ୍କାନାଳ ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.